ଗୋଟେ ଘରକୁ ଯଦି ଆମେ ମାନେ ଘରର ଡେଫିନେସନ ଦଉଛେ, ତାହେଲେ ସେଟା ୱିମେନକୁ ନେଇକି ହଉଛି। କୌଣସି ବି ଘରେ ଯୋଉଠି ୱିମେନ୍ ନଥିବ, ତାକୁ କେବେ ଆପଣ ଘର କହିପାରିବେନି କି ପ୍ରପର ହୋମର ଡେଫିନେସନ ଦେଇପାରିବେନି। ସୋ ଯେମିତି କୁହାଯାଏ, "बूंद बूंद पानी से सागर बनता है", ତ ସେମିତି ଜଣେ ଯେମିତି ଘର ବନଉଛି ତ ଜଷ୍ଟିଫାଇ କରୁଛି ତାର ପର୍ସନାଲ ଲାଇଫ, ପ୍ରଫେସନାଲ ଲାଇଫ ଆଉ ବାଲାନ୍ସ କରିବାକୁ ପଡୁଛି ଫ୍ୟାମିଲିକୁ ନେଇକି। ତ ସେମିତି ଆମକୁ ଆଜ ଏ ନେସନ ଯେତେବେଳେ ଆମେ ଦେଖୁଛୁ, ବିଭିନ୍ନ ପ୍ରକାରର ରୋଲ ରହୁଛି as an administration, as a bureaucrat, as a politician, as a scientist, as a, you can say, teacher even, କି ଆମର କମ୍ୟୁନିଟି ପାଇଁ ଯୋଉମାନେ କାମ କରୁଛନ୍ତି, ଲେଟ୍ସ ସେ ମ୍ୟୁନିସିପାଲିଟି ହଉ କିମ୍ବା ଏନିଥିଙ୍ଗ। ସୋ ସବୁଥିରେ ମାନେ ତାଙ୍କର ଡିପାର୍ଟମେଣ୍ଟାଲ କଣ୍ଟ୍ରିବ୍ୟୁସନ କୁ ନେଇକି ହିଁ ଗୋଟେ କମ୍ୟୁନିଟି ବିଲ୍ଡ ହଉଛି, ସୋସାଇଟି ବିଲ୍ଡ ହଉଛି, ନେସନ ବିଲ୍ଡ ହଉଛି। ତ ଆମେ ଆଜିକାଲି ଯେତେବେଳେ ମାନେ ଆଜି 2023ରେ ଆମେ ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ର ଥିମ୍ ରହୁଛି ଏମ୍ବ୍ରେସ୍ ଇକ୍ୱିଟି। ସୋ ଯୋଉଟା ଆମେ ଆଗରୁ ଇକ୍ୱାଲିଟି ଥିଲା ଲାଷ୍ଟ ଇୟର, ଏଥର ଆମେ ଇକ୍ୱିଟିକୁ ଯାଉଛେ। ଲାଇକ୍ ଏଠି ମାନେ ନୁହଁ କି if two women are there or men and women are there, then distribute equally. It's like who deserves what, give them that. Like ଆପଣଙ୍କ leadership ରେ ଯେମିତି logical reasoning ଗୋଟେ ଜିନିଷ ରହୁଛି, empathy ରହୁଛି, so women are known as more empathetic leader, so let them serve in that way. And when I talk about empathetic leader, then if I talk about when ଆପଣ ପଚାରିଲେ nation building ପାଇଁ, so nation building ପାଇଁ one should have empathy, because logically reasoning ଆପଣ ଖୋଜିଲେ ସେଇ ଟାଇପର ଲିଡରସିପରେ ନେସନ ବିଲ୍ଡ ହବନି। ନେସନ ବିଲ୍ଡ କରିବା ପାଇଁ you have to be little more empathetic towards everything and sensitize, you have to justify everything. And ଯେତେବେଳେ ଗୋଟେ women ର ରୋଲ ଆପଣ ପଚାରିଲେ, ମୁଁ ଭାବୁଛି it's very important, pivotal. ତାକୁ ଛାଡିକି ନା ଘର ବନିପାରିବ, ନା ସୋସାଇଟି, ନା ନେସନ। Women's Day ରେ wish ରହିବ କି like every woman should have their own dream, ଯୋଉଟା ମୁଁ ସବୁବେଳେ କହେ and believe କରେ, and they should never ever say କି ମୋର at this phase ମୋର ଡ୍ରିମଟା ସରିଗଲା। ଆପଣଙ୍କ ସ୍ୱପ୍ନ ଆପଣ ଏନି ଫେଜ୍ରେ ଆପଣ କମ୍ପ୍ଲିଟ୍ କରିପାରିବେ, ଆଣ୍ଡ ଟ୍ରଷ୍ଟ ମି, କିଛି ବି ରିସୋର୍ସେସ୍ ଦରକାର ନାହିଁ। ଇନିସିଆଲି ଜଷ୍ଟ ଆପଣଙ୍କର ଡିଟର୍ମିନେସନ ଦରକାର, ଆପଣଙ୍କର ନିଜ ଉପରେ କନଫିଡେନ୍ସ ଦରକାର। ସେଇ ଦିଟା ଜିନିଷ ହେଇଗଲା ପରେ ତାପରେ ଆପଣ ସବୁ ବାଟରେ ଆଗେଇ ପାରିବେ। And every women should have some dream, some contribution to society. ଖାଲି ଘର ପାଇଁ ଆମେ କରିଦବା ଆଣ୍ଡ ଘର ପାଇଁ ଇଏ କରିବା ଠିକ ଅଛି, but apart from that you can contribute something in some way. Let's say ଆପଣ ସମୋସା କରିକି ଦିଅନ୍ତୁ ବା ସ୍ୱେଟର ବୁଣନ୍ତୁ ବା ଏନିଥିଙ୍ଗ କରନ୍ତୁ। ଆଉ ମୁଁ ମାନେ ଗୋଟେ ଷ୍ଟେଟରେ କନଫାଇନ୍ କରିବିନି। ଆମେ ଆଜ ଏ ନେସନ ଯେତେବେଳେ ଆମେ କଥା ହଉଛେ, ମାନେ ଇଣ୍ଡିଆରେ ଏତେ ସବୁ ସ୍କୋପ ରହିଲାଣି ୱୁମେନ୍ ମାନଙ୍କୁ ଆଗକୁ ଯିବାକୁ। Don't let anything die your dreams, or you should not ever ever think that my dream is over, the time is over. At any phase you can start it, you can chase it and you can complete it. Thank you.